ଇଚ୍ଛାଧୀନ କୋଟା କେଳେଙ୍କାରୀର ସାଇଡ୍ ଇଫେକ୍ଟ। ଗୋଟିଏ ଛାତ ତଳେ କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଗଠନ ହେବ Odisha Capital Region Development Authority ବା OCRDA। ସହରର ସମନ୍ୱିତ ବିକାଶ ସହ ଏହି ଅଥରିଟି ଜମି ଓ ଘର ଆବଣ୍ଟନରେ ଅନିୟମିତତା ଉପରେ ମଧ୍ୟ ଅଙ୍କୁଶ ଲଗାଇବ। ସେପଟେ ଆଜି ଇଚ୍ଛାଧୀନ କୋଟାରେ ଏକାଧିକ ଘର ନେଇଥିବା ଆଉ 4 ଜଣଙ୍କ ଘରକୁ ବାତିଲ କରିଛି ବିଡିଏ।
ବଦଳିବ ବିଡିଏ, ସିଡିଏ ଓ ପିକେଡିଏର ପରିଭାଷା। କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଗଠନ ହେବ ନୂଆ ଅଥରିଟି। ଏଥିପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି କସରତ। ତିନି ପ୍ରମୁଖ ସହରକୁ ନେଇ କ୍ୟାପିଟାଲ ରିଜନ ଡେଭଲପମେଣ୍ଟ ଅଥରିଟି ବା ଓସିଆରଡିଏର ପରିକଳ୍ପନା କରୁଛନ୍ତି ସରକାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଆଜି ଏଥିପାଇଁ ପ୍ରାରମ୍ଭିକ ବୈଠକ ସରିଛି। ଅଥରିଟିରେ ରହିଛି ତିନି ସହରର ସମନ୍ୱିତ ବିକାଶର ବ୍ଲୁପ୍ରିଣ୍ଟ। ତେବେ କ୍ଷମତା ବଢ଼ିବା ସହ ଏହା ଜମି ଓ ଘର ଆବଣ୍ଟନ ନେଇ ଉଠୁଥିବା ଅନିୟମିତତା ଉପରେ କଣ ଲଗାମ ଲଗାଇ ପାରିବ?
ନିଶ୍ଚିତ ଦେଖନ୍ତୁ, ଗୋଟେ ଅଥରିଟିର କାପାସିଟି ବଢ଼ିବ, ତାଙ୍କ ପାଖରେ ବେଶୀ କ୍ଷମତା ରହିଲେ ଆଉ ବେଶୀ ଲୋକ ବି ସେଇ ପ୍ରକାରର ମାନେ ଲୋକ ରହିବେ ତାଙ୍କର, ତାହେଲେ ନିଶ୍ଚିତ ବେଟରମେଣ୍ଟ ପାଇଁ ସରକାର କରିବେ। ବହୁତ ଜିନିଷ ହେବ କି ଆମେ ଗଭର୍ଣ୍ଣମେଣ୍ଟ ତାପରେ ବିଚାର କରିପାରିବେ କି କ୍ୟାପିଟାଲ ରିଜନରେ ଯେଉଁ ନେଇଛନ୍ତି ଗୋଟେ ଆଉ ନେଇପାରିବେ ନାହିଁ।
ଏପଟେ ମିଥ୍ୟା ସତ୍ୟପାଠ କରି ଇଚ୍ଛାଧୀନ କୋଟାରେ ଏକାଧିକ ଜମି ଓ ଘର ନେଇଥିବା ଲୋକଙ୍କ ମଧ୍ୟରୁ ଆଜି 4 ଜଣଙ୍କର ଘର ବାତିଲ କରିଛି ବିଡିଏ। ଏମାନେ ହେଲେ କଳିଙ୍ଗନଗର ଓ ଲୁମ୍ବିନୀ ବିହାରରୁ 2ଟି ଘର ପ୍ଲଟ ନେଇଥିବା ଧରିତ୍ରୀ ଦ୍ୱିବେଦୀ, କଳିଙ୍ଗନଗର ଓ ଆର୍ଯ୍ୟ ବିହାରରୁ ନେଇଥିବା ପୁଷ୍ପା ସାହୁ, ଆର୍ଯ୍ୟ ବିହାରରୁ ନିଜ ନାଁରେ ଓ ସ୍ୱାମୀଙ୍କ ନାଁରେ ଘର ଓ ପ୍ଲଟ ନେଇଥିବା ମଞ୍ଜୁଶ୍ରୀ ସାସମଲ ଏବଂ ଆର୍ଯ୍ୟ ବିହାର ଓ କଳିଙ୍ଗନଗର ହାଉସିଂ ସ୍କିମ୍ରୁ ଘର ନେଇଥିବା ବିବେକାନନ୍ଦ ପଣ୍ଡା। ଏହା ବାଦ ଅନ୍ୟ 7 ଜଣଙ୍କୁ ଘର କାହିଁକି ବାତିଲ କରାନଯିବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି।
ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କର ବାତିଲ କରାଯାଇଥିଲା ଆଲଟମେଣ୍ଟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ 4 ଜଣଙ୍କର ବାତିଲ କରାଯାଇଛି ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ତଦନ୍ତ ଚାଲୁ ରହିଛି। ଯେଉଁ ମୋମେଣ୍ଟରେ କିଛି କିଛି ଆମ ଦୃଷ୍ଟିକୁ ଆସୁଛି, ଆମେ ତା ଭିତରେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଇଚ୍ଛାଧୀନ କୋଟାରେ ଘର ଓ ଜମି ଆବଣ୍ଟନ ଅନିୟମିତତାର ଅନୁଧ୍ୟାନ ପାଇଁ ଗଠିତ ଟାସ୍କଫୋର୍ସ ତଥ୍ୟ ସଂଗ୍ରହ ଆରମ୍ଭ କରିଛି। 2002ରୁ 2011 ମଧ୍ୟରେ ବିଡିଏ ଓ ସିଡିଏରୁ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ ନେଇଛନ୍ତି ମୋଟ 634 ଜଣ। ଏହି ସମୟ ମଧ୍ୟରେ ହାଉସିଂ ବୋର୍ଡରୁ 33 ଜଣ ଓ ଜିଏରୁ 330ଟି ଘର ଓ ଜମି ଆବଣ୍ଟନ ହୋଇଛି। ଏବେ ଟାସ୍କଫୋର୍ସ ଖୋଜିବ ଏମାନଙ୍କ ଭିତରୁ ନିଜ ନାଁରେ ଓ ପରିବାର ନାଁରେ ଏକାଧିକ ପ୍ଲଟ ଓ ଘର କିଏ ନେଇଛନ୍ତି। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।